Hi friend, good morning. ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦିକ ଶୁଭେଚ୍ଛା, ଶୁଭକାମନା। ଚିତ୍ରା ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ବ୍ଲଗ୍। ମକର ସଂକ୍ରାନ୍ତିରେ ଆଜି କ'ଣ ଆଇଟମ୍ ସବୁ ହେଇଛି ଦେଖିବା, ଖାଇବା। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଫ୍ରେଣ୍ଡ, ସବୁ ଆଇଟମ୍ ରେଡ଼ି। ଇଏ ହେଉଛି ମକର ସଂକ୍ରାନ୍ତିର ମେନ୍ ମକର ଭୋଗ। ଏଇଟାକୁ କୁହନ୍ତି। ଏହାକୁ ଆଜି ଖାଇଲେ ଦେହର ଯେତିକ ମଳି ଥିବ ସବୁ ଛାଡ଼ିଯିବ। ତାପରେ ଇଏ ହେଇଛି ସିମେଇ, ଇଏ ହେଉଛି ତରକାରୀ, କାବୁଲି ବୁଟ ଆଳୁ ଝୋଳ, ରୁଟି। ଚିତ୍ରା ମା ଖାଇବା ପାଇଁ ବସିଛନ୍ତି। ଚିତ୍ରା ମା, ହାଇ କହିଦିଅ।
ହାଇ।
ଚାଲ, ଖାଇଦିଅ, ଖାଇଦିଅ, ଖାଇଦିଅ। ଦେଖି ଆଙ୍କରଲ। ଆଜ୍ଞା।
ନିଜେ ନିଜେ।
ନିଜେ ନିଜେ। ହଉ। ଏଇ।
ମୁଠା ଭୁଜା ଆଗେ ପାଟିରେ ପକାଅ।
ଆଉ ମୁଢ଼ି ପାଟିରେ ପକେଇବ। ଖାଇଦିଅ, ଖାଇଦିଅ।
ମୁଁ ଦେଖେ।
ଭୋଗ ନ ଖାଇକି।
ଭୋଗଟା ଗୋଳେଇଲେ ତ ଖାଇବି।
ଚିନି ଦେମି, ଚିନି ଦେମି।
ନା।
ଚିନି ଦେମି।
ଚିତ୍ରା ମା।
ଚିନି ଟିକେ ନଦେଲେ କେରକ ଲାଗିବ ଭୋଗ? ଭୋଗ।
କ'ଣ ଖାଉଛ? ବଢ଼ିଆ ଲାଗୁଛି। କେମିତି ଲାଗୁଛି? ସୁପର। ତ ଯେଉଁମାନେ ସିମି ଖାଇବେ, ଚାଲି ଆସନ୍ତୁ। ଏବେ ଟିକେ ମକର ଭୋଗ ଖାଇବା।
ଚିନି ରଖିଦେ।
ଚିନି ପକାଅ ଟିକେ। ଚିକେନ ବନା ଚାଲିଛି ମକର ସଂକ୍ରାନ୍ତି ଉପଲକ୍ଷେ।
ମତେ ଦେଖାଅ, ମତେ ଦେଖ, ମତେ ଦେଖାଅ ମତେ।
ଏଠି ଦେଖ, ହାଇ କୁହ।
ହାଇ, ଆମେ କାମ କରୁଛେ।
କାମ କରୁଛ? କି କାମ କରୁଛ ଆଜ୍ଞା?
କାମ ସେ କାମ କରୁଛୁ କାମ।
ହୁଁ।
ଆନା।
ଆପଣମାନେ ଭାବୁଥିବେ ଟମାଟୋଟା କ'ଣ ପାଇଁ ପକାଇଛି। ଟମାଟୋଟା ପିଆଜ ସାଙ୍ଗରେ ପକାଇ ସେ ସିଝିଯିବ, ସେଥିରେ ଅଦା ରସୁଣ ପେଷ୍ଟ ହେଇଯିବ। ତାକୁ ଟମାଟୋଟାକୁ ଭାଙ୍ଗିକି ତା ଭିତରେ ତାକୁ ଘାଣ୍ଟି ଦିଆଯିବ, ତାହେଲେ ସେ ମେଲ୍ଟ ହେଇଯିବ ତା ସହିତ, ମସଲା ସହିତ ଭଲକି ମେଲ୍ଟ ହେଇଯିବ। ସେଇଥିପାଇଁ ଟମାଟୋଟାକୁ ପିଆଜ ସାଙ୍ଗରେ ପକା ହେଇଛି।
ମାମା, ମୋ ଫୋନଟା।
ଏବେ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା। ଏଇଟା ହେଉଛି ଆଳୁ, ତାକୁ ହାଲକା ଫ୍ରାଏ କରାହେଇଛି ଆଉ ଚୋପା ଛଡ଼ା ହେଇନାହିଁ।
ୟାର ଗୋଟେ ଟେଷ୍ଟ ଅଲଗା ହେବ। ଚୋପା ନ ଛଡ଼େଇଲେ। ହାଲକା ଫ୍ରାଏ କରି ଚିକେନରେ ପକେଇବି। ଯେଉଁ ପକେଇଥିଲି ହେଇଗଲାଣି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିଦେବା। ଚିକେନ୍ ଏବେ ପକେଇ ଦେଇଛି ଏଥିରେ ମସଲାରେ। ଏବେ ଏଥିରେ ଆଳୁ ଆଡ଼୍ କରିଦେବା।
ଅଟାରେ ରଖିବି ତୁ କିଏ ଛୁଆ ଦେଖୁଛୁ ନା?
ଚିତ୍ରା ମାମା, କ'ଣ ହଉଛି? କହୁଛି ତୁମେ ବଦମାସି କ'ଣ ପାଇଁ ହଉଛ? ହୁଁ। ଚିତ୍ରା ମାମା ହଇରାଣ କରୁଛି ତାଙ୍କ ମାମାକୁ।
ମାମା, ପାଣି ବୋତଲଟା ଆଣିଲ।
ସେଗା ଲାଗନି, ସେଗା ଲାଗନି। ସେଗା ତାକୁ ତ ପାଣି ବୋତଲ ନେଇଯା, ମାମାକୁ ଦିଅ। ମାମାକୁ ଦିଅ।
Thank you.
ହୁଁ, କହିଦିଅ।
ଆମର କକଉଟୁ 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 କକଉଟୁ।
କିଏ ଖାଇବ କକ? ତମେ ଖାଇବ? କ'ଣ ପାଇଁ? ତମକୁ ଦିଆହବନି।
Oh no.
ଆଉ ଛାଡ଼ ଛାଡ଼, ମୁଁ ରାନ୍ଧିଦି।
ତୁମେ ଜାଣିଥିବ, ମୁଁ ଖାମି।
କ'ଣ?
ତୁମେ ଖାମି।
ହଉ।
ମତେ ଦବ?
ହଁ।
କେତେ ଦବ?
ହଉ, ଏବେ ଚିକେନ କଷା ରେଡି ହେଇଗଲାଣି। ପୁରା କଷା ହେଇଯାଇଛି। ପୁରା ସିଝି ଯାଇଛି ମାଂସ। ଆଉ ଗ୍ରେଭି ପାଇଁ ହାଲକା ପାଣି ଦେବା। ପାଣି ଦେଇକି ତାକୁ ଫୁଟେଇ ଦେବା ଟିକେ ପାଣିଟାକୁ, ଦେଲେ ହେଇଯିବ ଚିକେନ। ହାଲକା ପାଣି ଆଡ଼୍ କରିଦେଇଛି ଏଥିରେ। ହାଲକା ଗ୍ରେଭି ରହିବ ରୁଟି ଖାଇବା ପାଇଁ। ଫୁଟୁଛି ତରକାରୀ, ଫୁଟିବାରେ ଲାଗିଛି। ଫୁଟିଲା ପରେ ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବା ଗ୍ୟାସ୍। ତରକାରୀ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ଚିକେନ ରେଡ଼ି ହେଇଯାଇଛି। ରୁଟି ହେଇସାରିଲେ ରୁଟି ଦେଇ ଖାଇବୁ।
ହାଇ ହାଇ।
ଆମର ଆଜି କ'ଣ ହେଇଛି?
ଆମର କକଇକି ଖାଇବା। ଏ ମୋ ବାପା।
ହୁଁ, କକ କିଏ ଖାଇବ? ତମେ ଖାଇବ? ତମକୁ ତ ଦବାନି। ଟେକ ଉପରକୁ, ଟେକ ଟୋପି। ମୁଁ ଦେଖାଯାଉନି କିଛି। ଉପରକୁ ଟେକ, ଉପରକୁ ଟେକ, ଉପରକୁ କର, ମୁଁ ଦେଖାଯାଉନି। ଉପରକୁ ଉଠାଅ, ଆହୁରି ଟେକ।
ଉପରକୁ, ଉପରକୁ, ଉପରକୁ କର। ଆଉ ଟିକେ ଉପରକୁ ଟେକ, ଉପରକୁ ଟେକ। କଥା ଗୋଟେ କହିଲେ ବୁଝିପାରୁନି କି? ହଁ। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ମୋର ଅବସ୍ଥା କଣ କରିଛି। ମୁଁ ତାକୁ ଖାଲି କହିଦେଲି ଯେ ତାକୁ ଚିକେନ ଦବାନି ବୋଲି।
ଆପଣମାନେ ଖାଉଛନ୍ତି ନା?
ଆପଣ ଆସନ୍ତୁ ଫ୍ରେଣ୍ଡ, ଚେକ୍ କରିବା। Chicken ready.
ମାଟିର।
ଚିତ୍ରା ମାମା ଚେକ୍ କରିବେ, କେମିତି ଲାଗିଛି କହିବ ଖାଇକି। କେମିତି ଲାଗୁଛି? ସୁପର।
ବୁପ।
ଚିତ୍ରା ମାମା କହିଲେ ଭଲ ହେଇଛି। ମୁଁ ଟିକେ ଚେକ୍ କରିଦିଏ। ବଢ଼ିଆ ହବନି?
ଖଟା। ବୁପ।
ସୁପର। ଏଠି ହେଉଛି ଚାଉମିନ ଆସିଛି କାକାଙ୍କ ଘରୁ। କାକା ଆଣିକି ଚାଉମିନ ଆଉ ଭୋଗ ଦେଇଥିଲେ। ଚାଉମିନ ବି ଖିଆ ହବ ଚିକେନ ସହିତ। ଓକେ ଫ୍ରେଣ୍ଡ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ, ଲାଇକ୍ କରିବେ।
ବାବା ମତେ।
କହିଦିଅ, ସବସ୍କ୍ରାଇବ୍ କରିବେ। Okay, bye.
Bye.